ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ତୁମ୍ଭାପଦି ଗ୍ରାମରେ ବୁଧବାର ରାତିରେ ନରେଶ ଦାସଙ୍କ ଘରେ ଅଚାନକ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଘର ଲୋକମାନେ କେବଳ ପିନ୍ଧିଥିବା ଲୁଗା ବ୍ୟତୀତ ଅନ୍ୟ ସବୁ ଜଳିଯାଇଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ଲୁଗା, ଜମିବାଡ଼ିର ପଟାପାଉତି, ପିଲାମାନଙ୍କର ସାର୍ଟିଫିକେଟ୍, ସୁନାରୂପା ଗହଣା, ସରକାରୀ କାଗଜପତ୍ର ଓ କିଛି ନଗଦ ଟଙ୍କା ମଧ୍ୟ ଜଳିଯାଇଥିବା ସୂଚନା ମିଳିଛି। ତେବେ ଭଦ୍ରକରୁ ଦୁଇଟି ଦମକଳ ବାହିନୀ ଆସି ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ।